ମଦ ଓ ବିଅର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ତଥାପି ଅଭ୍ୟସ୍ତ ଲୋକେ ବିଅର ପିଇବା ଛାଡ଼ି ପାରନ୍ତି ନାହିଁ। ବିଅର ଓ ମଦ ପିଇବା ଆଜିକାଲିର ଟ୍ରେଣ୍ଡ ପାଲଟି ଯାଇଛି, ଆଉ ଏହା ଯୁବପିଢ଼ିଙ୍କ ପାଇଁ ବେଶ୍ କୁଲ୍। ଏହା ପିଇବା ଯେମିତି ଆଜିକାଲି ଲାଇଫଷ୍ଟାଇଲର ନିୟମ ପାଲଟି ଯାଇଛି। କେବଳ ଯୁବବର୍ଗ ନୁହନ୍ତି, ବରଂ ଏହା କିଛି ବୟସ୍କ ଲୋକଙ୍କ ଜୀବନର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ଆଧୁନିକ ଜୀବନଶୈଳୀରେ ଅଧିକାଂଶ ଲୋକଙ୍କ ଜୀବନରେ ମଦର ଏକ ବିଶେଷ ସ୍ଥାନ ରହିଛି। କୌଣସି ପାର୍ଟି ବିୟର ବା ମଦ ବିନା ଜମି ନଥାଏ। ବିୟର ସହ ପିଜା, ବର୍ଗର, ବାଦାମ, ଚିପ୍ସ ଭଳି ମସଲାଯୁକ୍ତ ଖାଦ୍ୟକୁ ମଧ୍ୟ ପସନ୍ଦ କରାଯାଏ। କେବଳ ସେତିକି ନୁହେଁ, କିଛି ଲୋକେ ବିୟର ସହ ଅଙ୍ଗୁର ଓ କମଳା ଭଳି ଖଟା ଫଳ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଏହା ଶରୀର ପ୍ରତି ଅତ୍ୟନ୍ତ ହାନିକାରକ ହୋଇଥାଏ। ଲୋକେ ବିୟର ସହ ଚାଖିବା ପାଇଁ ଯାହା ପାଆନ୍ତି ଖାଇଦିଅନ୍ତି, ଏହା ସତ, କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ ମରଣାନ୍ତକ ପ୍ରମାଣ ହୋଇପାରେ। ବିୟର ସହ ଖଟା ଫଳ ଖାଇବା ଉଭୟ ହୃଦୟ ଏବଂ ପେଟ ପାଇଁ ସାଂଘାତିକ ପ୍ରମାଣିତ ହୋଇପାରେ। ଏହି କାରଣରୁ ମଦ୍ୟପାନ ପରେ ଖଟା ଫଳ ଖାଇବା ଅନୁଚିତ। କେବଳ ସେତିକି ନୁହେଁ, ବିଳମ୍ବିତ ରାତିରେ ବିୟର ପିଉଥିବା ବ୍ୟକ୍ତିମାନେ ମଧ୍ୟ ଫଳ ଖାଇବାଠୁ ଦୂରରେ ରହିବା ଉଚିତ, କାରଣ ଏହା ଶରୀରର ଗ୍ୟାସ୍ ସମସ୍ୟାକୁ ବଢ଼ାଇ ଦେଇଥାଏ। ବହୁ କମ୍ ଲୋକେ ଜାଣିଥାନ୍ତି ଯେ ମଦ୍ୟପାନ ସହ ଫଳ ଖାଇବା ଶରୀର ପାଇଁ ଅତ୍ୟନ୍ତ ବିପଦଜନକ ହୋଇଥାଏ। ଏଥିସହିତ ଖଟା ଫଳ କେବେ ବି ଖାଇବା ଉଚିତ ନୁହେଁ, କାରଣ ଏଥିରେ ଏସିଡ୍ ସମସ୍ୟାର ଆଶଙ୍କା ରହିଥାଏ। Bureau report, BBM TV.